ଝାରସୁଗୁଡ଼ାରେ ଦୀପାଳି ଦାସ ଆଗୁଆ ରହିଛନ୍ତି ପୋଷ୍ଟାଲ ବ୍ୟାଲେଟରେ। ସମୟର ବଡ଼ ଖବର, ଝାରସୁଗୁଡ଼ାରେ ଦୀପାଳି ଦାସ ଆଗୁଆ ରହୁଛନ୍ତି ଏବଂ ଯଦି ଭୋଟର କଥା କହିବା, ପୋଷ୍ଟାଲ ବ୍ୟାଲେଟରେ ଏବେ ଦୀପାଳି ଦାସ ଆଗରେ ରହିଛନ୍ତି। ପ୍ରକାଶ ବାବୁ ପହଞ୍ଚି ଯାଇଛନ୍ତି, ଅମିତ ବାବୁ ରହିଛନ୍ତି, ମନୋରଞ୍ଜନ ବାବୁ ରହିଛନ୍ତି। ପ୍ରାୟ ହେଇଗଲା କୁହାଯାଇପାରେ ତିନି ଦଳ ଆସିଲେ ସୁସ୍ଥିଆ। ଏ ବ୍ରେକିଂ ଉପରେ ଆମେ ଦୃଷ୍ଟି ଆକର୍ଷଣ କରିବା।
ବଡ଼ ଅପଡେଟ୍ ଉପରେ ମାନସ ଆମେ ନଜର ପକାଇବା ଯେ ଭୁବନେଶ୍ୱରରେ ବିଜେପି ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଆଗୁଆ ରହିଥିବା ସୂଚନା ଆସୁଛି। ଯେଉଁ ତଥ୍ୟ ଆମେ କିଛି ସମୟ ପୂର୍ବରୁ ମଧ୍ୟ ରଖୁଥିଲୁ ଯେ ବରଗଡ଼ ଲୋକସଭା ପ୍ରାର୍ଥୀ ପ୍ରଦୀପ ପୁରୋହିତ ଆଗୁଆ ରହୁଛନ୍ତି, ଆଉ ଭୁବନେଶ୍ୱରରେ ଅପରାଜିତା ଷଡ଼ଙ୍ଗୀ ମଧ୍ୟ 50 ଖଣ୍ଡ ଭୋଟରେ ଆଗୁଆ ରହିଛନ୍ତି। ପ୍ରଦୀପ ପୁରୋହିତ 129 ଭୋଟରେ ଆଗୁଆ ରହିଛନ୍ତି। ଦୀପାଳି ଦାସଙ୍କ କଥା ଆପଣ ମଧ୍ୟ କହୁଥିଲେ, ପାଖାପାଖି 867 ଭୋଟରେ ଆଗୁଆ ରହୁଛନ୍ତି ଦୀପାଳି ଦାସ। ଇଏ ଗୋଟେ ପ୍ରାରମ୍ଭିକ ଟ୍ରେଣ୍ଡ ମାନସ। ପୋଷ୍ଟାଲ ବ୍ୟାଲେଟର ଗଣତି ପ୍ରକ୍ରିୟା ବର୍ତ୍ତମାନ ସମୟରେ ଜାରି ରହିଛି, ଆଉ ଇଏ ପୋଷ୍ଟାଲ ବ୍ୟାଲେଟ ଗଣତିର ଟ୍ରେଣ୍ଡ ବର୍ତ୍ତମାନ ଆସିଛି ଯେ ବିଜେପିର ସାଂସଦ ପ୍ରାର୍ଥୀ ଲୋକସଭା ଭୁବନେଶ୍ୱରର ଅପରାଜିତା ଷଡ଼ଙ୍ଗୀ ବର୍ତ୍ତମାନ ସମୟରେ ଆଗୁଆ ଅଛନ୍ତି। ବରଗଡ଼ ଲୋକସଭା ଆସନର ପ୍ରାର୍ଥୀ ପ୍ରଦୀପ ପୁରୋହିତ ଆଗୁଆ ଅଛନ୍ତି, ଆଉ ଏହାରି ଭିତରେ ବିଜୁ ଜନତା ଦଳର ଝାରସୁଗୁଡ଼ା ବିଧାନସଭା ପ୍ରାର୍ଥୀ ଦୀପାଳି ଦାସ ମଧ୍ୟ ଆଗୁଆ ରହିଛନ୍ତି। ଅମିତ ବାବୁ, ଦୀପାଳି ଦାସକୁ ନେଇକି ଅନେକ ସମୟରେ ଆମେ କଥା ହେଇଛୁ ପୂର୍ବରୁ ମଧ୍ୟ। ଦୀପାଳି ଦାସ ମହିଳା, ଯୁବ ଚେହେରା, ନିଜ ବାପାଙ୍କର ଅନ୍ତେ ସେ ନିର୍ବାଚନ ବା ରାଜନୀତିକୁ ଆସିଲେ ଆଉ ନିର୍ବାଚନ ଲଢ଼ିଲେ, ବାଇ ଇଲେକ୍ସନ ଜିତିଲେ, ଦଳ ପୁଣି ଭରସା କଲା। ଆଉ ବର୍ତ୍ତମାନ ସେ ଯେହେତୁ 800ରୁ 867 ପାଖାପାଖି ଟ୍ରେଣ୍ଡ ବର୍ତ୍ତମାନ ସମୟରେ ଯଦି ଆସୁଛି, 67 ଭୋଟରେ ଆଗୁଆ ରହିଛନ୍ତି। ଇଏ ଟ୍ରେଣ୍ଡ ଝାରସୁଗୁଡ଼ାର ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ରୂପେ ସିଏ ତାଙ୍କ ବାପାଙ୍କ ଲିଗାସି ବଢ଼ାଉଛନ୍ତି ଏବଂ ମହିଳାର ଫେସ୍ ଭିତରେ ସେ ଯେଉଁ କିଛି ଲୋକ କିଛି ଜଣଙ୍କ ସହିତ ଗଣତିରେ ଯାଆନ୍ତି ଏବଂ ଆପଣ ଜାଣିଥିବେ ତାଙ୍କର ସେଠି ନିଜସ୍ୱ ବି ଭୋଟ ଅଛି, ବିଜୁ ଜନତା ଦଳ ଭୋଟ ଅଛି ଏବଂ ସାଧାରଣ ଲୋକ ତାଙ୍କ ପରିବାର ପ୍ରତି ତାଙ୍କର ଗୋଟେ ଭଲ ପାଇବା ଅଛି, ଯାହା ଏଇଟା ପୋଷ୍ଟାଲ ବ୍ୟାଲେଟର ତ ଏଇଟା ଦେଖୁଛନ୍ତି। ଏବଂ ଆପଣ ଯେତେବେଳେ ଦେଖିବେ ଟ୍ରେଣ୍ଡ ବଢ଼ି ବଢ଼ି ଯିବ, ସେତେବେଳେ ବିଜୁ ଜନତା ଦଳର ସେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯେଉଁ ଭଲ ପାଇବା ଆପଣ ଦେଖିବେ ଅଜାଡ଼ି ପକାଇବେ, ଯେଉଁଟା ଆପଣ ଦେଖିବାକୁ ଆଗକୁ ଚାହୁଁଛନ୍ତି। ଏଇଟା ହେଲା ଏକ୍ଜିଟ୍ ପୋଲ୍, ଏଇଟା ହେଲା ଏକ୍ଜାକ୍ଟ ପୋଲ୍ ଏବଂ ସାଧାରଣ ଲୋକ ଆଜି ମତ ଦେଉଛନ୍ତି ଏବଂ ଯାହା ମତ ଆପଣ 12ଟା 1 ସୁଦ୍ଧା ସ୍ପଷ୍ଟ ହେଇଯିବ, ଆମେ 115 କ୍ରସ୍ କରୁଛୁ।
ଓକେ, ପ୍ରକାଶ ବାବୁ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ। ବୁଝିବା ପାଇଁ ଚେଷ୍ଟା କରିବି ଯେ ବିଜୁ ଜନତା ଦଳ ପ୍ରଥମରୁ ହିଁ କନଫିଡେଣ୍ଟ ଯେ ରାଜ୍ୟରେ ତ ଆମକୁ କେହି ହଲେଇ ପାରିବେ ନାହିଁ ଏବଂ ଅନ୍ୟପଟେ ଲୋକସଭାରେ ଯେଉଁ ଟ୍ରେଣ୍ଡ ଆସୁଛି ସେଇ ଟ୍ରେଣ୍ଡରେ ଆପଣ ଟିକେ ପଜିଟିଭ ଅଛନ୍ତି, କାରଣ ସମ୍ବିତ ପାତ୍ର ବି ଆଗୁଆ ଆଉ ଅପରାଜିତା ବି ଆଗୁଆ। ପ୍ରତିକ୍ରିୟା?
ଦେଖନ୍ତୁ, ଆମେ ବି କନଫିଡେଣ୍ଟ ଅଛୁ। ସେମାନେ 115 କହୁଛନ୍ତି, ଆମେ କହୁଛୁ ବି ଆମେ ସବୁଠୁ ସଂଖ୍ୟାଧିକ ଆସନ ଲାଭ କରିବୁ ଏବଂ ବିଧାନସଭାରେ ସରକାର କରିବୁ ଏବଂ ଲୋକସଭାରେ ମଧ୍ୟ ଆମେ ଏ ଯେଉଁ 21ଟା ନିର୍ବାଚନ ମଣ୍ଡଳୀ ଅଛି ସେଥିରେ ମଧ୍ୟ ଆମେ ଭଲ କରିବୁ ଏବଂ ସବୁଠୁ ଅଧିକା ସଂଖ୍ୟା ନେବୁ। ଦେଖନ୍ତୁ, 25 ବର୍ଷ ଯେଉଁ ଶାସନ ରହିଛି ସେଥିରେ 1.5 କୋଟି ଦାଦନ, ତା ଦେହରେ ନବୀନ ବାବୁ ସବୁବେଳେ ନମ୍ବର 1 ତାଙ୍କର ଯେଉଁ ଆୱାର୍ଡ଼ରେ, ତାଙ୍କର ପ୍ରାଇଜରେ। ସେଇଥିରେ ନାରୀ ନିର୍ଯାତନା ଏପର୍ଯ୍ୟନ୍ତ ବେବି, ପିହୁ, ପରି, ବବିନା ସେମାନଙ୍କ କଥା ବୁଝାଗଲା ନାହିଁ। ଚାଷୀର ସବୁଠୁ ସର୍ବନିମ୍ନ ଆୟ ହେଉଛି ଓଡ଼ିଶାରେ 5000 ଟଙ୍କା ପାଉଛି।
ସବୁ ପ୍ରସଙ୍ଗ ତ କାହିଁ ନିର୍ବାଚନ ବେଳେ ଆପଣ କହିଲେନି?
ସବୁ କାମ କରୁଛି, ଶୁଣନ୍ତୁ।
ଆପଣଙ୍କ ନିର୍ବାଚନ ବେଳେ ଦୁଇଟି ପ୍ରସଙ୍ଗ ରହିଲା, ଚାବି ଭିକେ ପାଣ୍ଡିଆନ, ଚାବି ଭିକେ ପାଣ୍ଡିଆନ, ପ୍ରସଙ୍ଗ ରହିଲାନି।
ଜମା ଶୁଣନ୍ତୁ, ଭିକେ ପାଣ୍ଡିଆନ ଜମା ଗୁରୁତ୍ୱପୂର୍ଣ୍ଣ ନୁହନ୍ତି, ସିଏ ତାଙ୍କ ଦଳର ଜଣେ ନେତା। ଆଗରୁ ସଚିବ ଥିଲେ।
ଆପଣ ଗୁରୁତ୍ୱ ବଢେଇଛନ୍ତି ପ୍ରକାଶ ବାବୁ।
ଆମେ ଜମା ବଢେଇନୁ, ସେଇମାନେ ହିଁ ବଢେଇଛନ୍ତି।